ଦରମା ମିଳିବ ବୋଲି ଲିଖିତ ପ୍ରତିଶ୍ରୁତି ମିଳିଥିଲା, ହେଲେ ଦରମା ମିଳିଲା ନାହିଁ। ପୁଣି ଧାରଣାରେ ବସିଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଠିକା କର୍ମଚାରୀ। ଗତକାଲି ସନ୍ଧ୍ୟାରେ ଦରମା ମିଳିବାକୁ ପ୍ରତିଶ୍ରୁତି ମିଳିଥିଲା, ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଶୀତ କାକରରେ ଧାରଣାରେ ବସିଛନ୍ତି କର୍ମଚାରୀ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆଟେଣ୍ଡାଣ୍ଟ ଏବଂ ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ କ୍ୱେସ୍ ସର୍ଭିସ ପ୍ରୋଭାଇଡର ଜରିଆରେ ଦିଆଯାଇଛି। ଏହି ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ଗତ ମାସର ଦରମା ପାଇନଥିବାରୁ ବୁଧବାରଠୁ ଆନ୍ଦୋଳନରେ ବସିଥିଲେ। ଗତକାଲି ସନ୍ଧ୍ୟା ସୁଦ୍ଧା କର୍ମଚାରୀଙ୍କ ଦରମା ପ୍ରଦାନ କରାଯିବା ନେଇ କ୍ୱେସ୍ ଆଣ୍ଡ ବ୍ଲୁ ସ୍ପ୍ରିଙ୍ଗ ମ୍ୟାନେଜର କହିଥିଲେ, କିନ୍ତୁ ପ୍ରତିଶ୍ରୁତି ପାଳନ ନ କରିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ଠିକା କର୍ମଚାରୀମାନେ। ଗତ ନଭେମ୍ବର ମାସର ଦରମା ମିଳିନଥିବାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିଲେ ଏହି ଠିକା କର୍ମଚାରୀ। ଏଥିଲାଗି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସାରେ ବହୁ ସମସ୍ୟା ଏବଂ ଅସୁବିଧା ଦେଖାଦେଇଥିଲା। ଦରମା ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ଠିକା କର୍ମଚାରୀ। ଜୟ ମହାନ୍ତି କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଠିକା କର୍ମଚାରୀମାନେ ଏବେ ବି ଧାରଣାରେ ବସି ରହିଛନ୍ତି, କ'ଣ ଦାବି ସେମାନେ ରଖୁଛନ୍ତି? ଦରମା ମିଳିବ ବୋଲି କୁହାଯାଇଥିଲା, କାହିଁକି ପୁଣି ଥରେ ଇଏ ଘଟଣା ଘଟିଲା?
ଦେଖନ୍ତୁ, ଲିଖିତ ପ୍ରତିଶ୍ରୁତି ମିଳିଥିଲା, କର୍ତ୍ତୃପକ୍ଷ ଦେଇଥିଲେ ଲେଖିକିରି, କିନ୍ତୁ ତାପରେ ମଧ୍ୟ ଦରମା ମିଳିନାହିଁ ବୋଲି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି ଏବଂ ଗତକାଲି ରାତି ତମାମ ସେମାନେ ଧାରଣାରେ ବସିଛନ୍ତି। ଇଏ ହେଉଛି ଧାରଣା ସ୍ଥଳର ଦୃଶ୍ୟ। ଆଚାର୍ଯ୍ୟ ହରିହର କର୍କଟ ଯେଉଁ ରୋଗ ପ୍ରତିଷ୍ଠାନ କେନ୍ଦ୍ର ରହିଛି, ସେଠି ଧାରଣାରେ ସେମାନେ ବସିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ସିଧାସଳଖ ମଧ୍ୟ ନେବା। ଗତକାଲି ରାତିରେ ଯେଉଁଭଳି ଭାବରେ ଶୀତ ଥିଲା, ରାତି ତମାମ ସେମାନେ ବସିଛନ୍ତି ଏବଂ ହାତରେ ସେମାନଙ୍କର କାଗଜ ଅଛି। ଏଇ ଯେଉଁ କାଗଜଟି ଆପଣ ଧରିଛନ୍ତି, ଲିଖିତ ପ୍ରତିଶ୍ରୁତି ମିଳିଥିଲା, କ'ଣ ପାଇଁ ପୂରଣ ହେଲାନି ଭାବୁଛନ୍ତି?
ଆଜ୍ଞା, ସିଏ କହୁଛନ୍ତି, ସିଏ ଆମକୁ ପ୍ରଥମରୁ କହିଥିଲେ ଯେଉଁଟାକି ତାଙ୍କର ଏପର୍ଯ୍ୟନ୍ତ ପେମେଣ୍ଟ ରିଲିଜ୍ ହେଇନି, ତ ଯେଉଁଥିପାଇଁ ଆମର କାଲି ବି ସିଏ ଆମକୁ ଦରମା ଦେଇପାରିନାହାନ୍ତି। ସେଇଟା ହିଁ ଯେଉଁଟାକି କହିଛନ୍ତି ବା ସେତିକି ଆମେ ଜାଣୁ।
ଆଚ୍ଛା, ପେମେଣ୍ଟ ଯଦି ରିଲିଜ ହେଇନି, ହୁଏତ କିଛି ସମୟ ଲାଗିପାରେ ପେମେଣ୍ଟ ରିଲିଜ ହେବାକୁ।
ଆଜ୍ଞା, ସିଏ ଯେତେବେଳେ ଆମେ ପରଦିନ ବସିଥିଲୁ, ସେତେବେଳେ ସିଏ ଆମକୁ କହିଲେ ଯେ ଆଜି ହେଉଛି 99%, ଆଉ 1% ପାଇଁକା ଆମେ କାଲିକା ନେଉଛୁ, ଯେଉଁଟାକି 16 ଆଉ 17 ତାରିଖର। ଯେତେବେଳେ 17 ତାରିଖରେ ଆମେ ତାଙ୍କୁ ଆମର ଯେଉଁ ପେମେଣ୍ଟଟା ଆସେ, ଆମ ପାଖରେ ଆସିକି ମେସେଜ୍ ପହଞ୍ଚିଲା ବେଳକୁ ସାଧାରଣତଃ 7:30ରୁ 8 ଭିତରେ ହୁଏ, 7ରୁ 8 ଭିତରେ ହେଇଯାଏ। କିନ୍ତୁ ଆମେ କାଲି ଅପେକ୍ଷା କଲୁ 8ଟା ପର୍ଯ୍ୟନ୍ତ। ଯେତେବେଳେ ଆମ ଆକାଉଣ୍ଟକୁ ଆମ ପେମେଣ୍ଟ ନ ଆସିଲା, ତାଙ୍କର ଯେଉଁ ଲିଖିତ ପ୍ରତିଶ୍ରୁତିର ସିଏ ପ୍ରତାରଣାରେ ଆମ ପାଇଁକା ପ୍ରତିଫଳିତ ହେଲା। ତେଣୁ ଆମେ ବାଧ୍ୟ ହେଇକିନା ଶୀତ କାକର ପାଇଁ, ଶୀତ କାକରରେ ଆମ ପେଟ ପାଟଣା କାମ କରିଛୁ। ଆମ ହକ୍ ପାଉଣାଟା ଆମକୁ ଦେଇନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମର ପାଉଣା ଆମ ଆକାଉଣ୍ଟକୁ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟଛାଡ଼ ଆନ୍ଦୋଳନଟି ଜାରି ରଖିବୁ।
ଭାଇ, ଆପଣମାନଙ୍କ ବିନା ଏଠି ଅନେକ କାମ ଅଧୁରା, ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଆପଣମାନେ ଏଠି ସମ୍ଭାଳନ୍ତି। ଆଉ ଆପଣମାନଙ୍କ ସଂଖ୍ୟା ବି ଏଠି 400 ଉପରେ ହବ। ଭରସା କାହିଁକି ପାଇଲାନି ଆପଣଙ୍କର ଏଇ ଯୋଉ ଚିଠି ଉପରେ, କାଗଜ ଉପରେ?
ଆଜ୍ଞା, ଏ ଭରସାଟା ଏଥିପାଇଁ ପାଇଲାନି, କାହିଁକିନା ସିଏ ଆମକୁ ପ୍ରଥମରୁ 15 16 କହିକି ତାପରେ ପ୍ରଥମେ ସେଠି ଫେଲୁଅର୍ ହେଲେ। 17 ତାରିଖ ଦିନ ଆନ୍ଦୋଳନକୁ ଆସିଲୁ, ସିଏ ଆମକୁ ତାପରେ ଆସିଲେ, କହିଲେ ଆମେ ଘଣ୍ଟାଏ ଭିତରେ ଲେଖା ଦେଉଛୁ, ଯେଉଁଟାକି 1:15ରେ କହିକି ସେଇ ଲେଖା ଦେବା, ଏଇ ଲେଖାଟିକି ଦେବା ପାଇଁ ସନ୍ଧ୍ୟା 7:15 ହେଇଗଲା। ତାପରେ ଯାଇକି କାଲି କହୁଛନ୍ତି, ପୁଣି କହୁଛନ୍ତି କାଲିକୁ ତମର ଦରମା ଆସିବ, ଯେଉଁଟାକି 19 ତାରିଖକୁ। ଏମିତି କାଲି କାଲି ଯେଉଁ କହୁଛନ୍ତି, ସେଇ କାଲି କାଲି ଉପରକୁ ଆମର ଆଉ ଭରସା ଆସୁନି ଆଜ୍ଞା।
ଅର୍ଥାତ୍ ଦରମା ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଦରମା ଠିକ୍ ସମୟରେ ମିଳିନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ଅସନ୍ତୋଷ ଜାହିର କରିଛନ୍ତି ଏବଂ ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।